ରାଷ୍ଟ୍ରୀୟ ସେବା ଯୋଜନା ପୁରସ୍କାର ସମାରୋହରେ ମହାମହିମ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହେବା ପାଇଁ ଓଡ଼ିଶାର ଦୁଇ ଯୋଗ୍ୟ ପୁଅ ମୟୂରଭଞ୍ଜର ଜନ୍ମେଜୟ ଗିରି ଏବଂ ଆମ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ବଡ଼କୂଳ ଗ୍ରାମର ବିକ୍ରମ ବିଷୋୟୀ ମନୋନୀତ ହୋଇ ସମଗ୍ର ଓଡ଼ିଶାବାସୀଙ୍କୁ ଗୌରବାନ୍ୱିତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବଡ଼କୂଳ ଭଳି ଏକ ଛୋଟ ଗ୍ରାମରୁ ବିକ୍ରମ ବିଷୋୟୀ ମହାମହିମ ରାଷ୍ଟ୍ରପତିଙ୍କଠାରୁ ରାଜଭବନରେ ପୁରସ୍କୃତ ହେବା ଖବର ପାଇବା ପରେ ପରିବାର ସମେତ ଗ୍ରାମବାସୀ ବେଶ୍ ଖୁସି ଏବଂ ଗର୍ବ ଅନୁଭବ କରୁଛନ୍ତି। ଗାନ୍ଧିଜୀଙ୍କ ଅତି ପ୍ରିୟ କଥା ମାନବ ସେବା ହିଁ ମାଧବ ସେବା, not me but you, ଅର୍ଥାତ୍ ମୋ ପାଇଁ ନୁହେଁ ତୁମ ପାଇଁ ଏ ସେବା ମନୋବୃତ୍ତି ବାର୍ତ୍ତାଟି ବାପୁଜୀଙ୍କର ଥିଲା। ଗାନ୍ଧିଜୀଙ୍କ ସଦାସର୍ବଦା ମାନବ ସେବାକୁ ଗୁରୁତ୍ୱ ଦେଉଥିଲେ। ତାଙ୍କର ଜନ୍ମ ବାର୍ଷିକୀକୁ ମନେ ପକାଇବା ପାଇଁ 1969 ମସିହାଠାରୁ ଏହି ଏନ୍ଏସ୍ଏସ୍, ଯାହା ନ୍ୟାସନାଲ ସର୍ଭିସ ସ୍କିମ୍ ଭାବରେ ପ୍ରଚଳିତ ହୋଇଆସୁଛି, ଯାହା ରାଷ୍ଟ୍ରୀୟ ସେବା ଯୋଜନା ଭାବରେ ବେଶ୍ ଜଣାଶୁଣା ହୋଇପାରିଛି। ଏ ସେବା ଅନୁଷ୍ଠାନରେ ଲକ୍ଷାଧିକ ଛାତ୍ରଛାତ୍ରୀ ସମଗ୍ର ଭାରତବର୍ଷରେ କାମ କରି ଆସୁଛନ୍ତି। ଏ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ନିସ୍ୱାର୍ଥପର ସେବା ପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସମଗ୍ର ଭାରତବର୍ଷରୁ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ 3 ଜଣଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ କରିବା ପାଇଁ ମନୋନୀତ କରାଯାଇଛି। ବିକ୍ରମ ବିଷୋୟୀ ବାଲୁଙ୍ଗା କଲେଜରେ ପାଠ ପଢ଼ିବା ବେଳେ not me but you ଏହି ଶବ୍ଦରେ ଅନୁପ୍ରାଣିତ ହୋଇ 2014 ମସିହାଠାରୁ ବାଲୁଙ୍ଗା ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ମହାରଣାଙ୍କ ସହଯୋଗ ଏବଂ ତାଙ୍କୁ ଆଦର୍ଶ ମାନି ତାଙ୍କ ଦିଗ୍ଦର୍ଶନରେ ଏନ୍ଏସ୍ରେ ଯୋଗଦେଇ ନିସ୍ୱାର୍ଥପର ଭାବରେ ସେବା କାର୍ଯ୍ୟ ନିଜକୁ ନିୟୋଜିତ କରି ଯେପରି ନିଶା ନିବାରଣ, ସ୍ୱାସ୍ଥ୍ୟ, ସାନିଟାଇଜ, ଶିକ୍ଷା ସେଭ୍, ବାର୍ଡ ସେଭ୍ ଚିଲିକା କାର୍ଯ୍ୟକ୍ରମ, HIV awareness, Chilika ସଫେଇ, ଚିଲିକା ଅଞ୍ଚଳରେ ବସବାସ କରୁଥିବା ଅଧିବାସୀଙ୍କ ପିଲାମାନେ କିପରି ପାଠ ପଢ଼ିବେ, ଭୁବନେଶ୍ୱରର ସାଲିଆ ସାହି ଏବଂ ସାଇନ୍ସ ପାର୍କ ସାହିରେ ଯାଇ ବିଭିନ୍ନ ପ୍ରକାରର ପୋଷଣ କାର୍ଯ୍ୟକ୍ରମ ଭଳି ଅନେକଗୁଡ଼ିଏ ଜନହିତକର କାମ ନିଜ ହାତକୁ ନେଇ ଏନ୍ଏସ୍ଏସ୍ ମାଧ୍ୟମରେ ନାଟକ, ପାଲା ଏବଂ ସଙ୍ଗୀତ ମାଧ୍ୟମରେ ଅନେକଗୁଡ଼ିଏ ଲୋକ ସଚେତନ କାର୍ଯ୍ୟକ୍ରମ କରି ସମଗ୍ର ଓଡ଼ିଶାରେ ବେଶ୍ ପରିଚିତ ହୋଇପାରିଛନ୍ତି।
ପୁଅ ବର୍ତ୍ତମାନ ଆପଣଙ୍କର ରାଷ୍ଟ୍ରର ଗୌରବ ହୋଇ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହେବେ, କେମିତି ଅନୁଭବ କରୁଛନ୍ତି?
ଖୁସି ଅନୁଭବ କରୁଛି।
କେମିତି ତାଙ୍କ ପୁଅକୁ କେମିତି ପ୍ରେରଣା ମିଳିଲା ଏସବୁ ଜିନିଷ କରିବା ପାଇଁ, ଆପଣ କ'ଣ କହିବେ?
କେତେ କଷ୍ଟ କରୁଛନ୍ତି ଆପଣ ତ ଦେଖିଛନ୍ତି ନା, ଆପଣଙ୍କ ପୁଅ କେତେ କଷ୍ଟ କରୁଛନ୍ତି ଆପଣଙ୍କ ଆଖି ଆଗରେ ଯେତେବେଳେ ଘରୁ ବାହାରିକି ଯାଇକି ସେବା କରୁଛନ୍ତି?
ବହୁତ କଷ୍ଟ କରିଛି, ତା ଦୁଃଖ କଷ୍ଟ ସେ ବହୁତ କଷ୍ଟ କରିଛି। ମୁଁ ଜନସେବା କରିବି ବୋଲି ପ୍ରତିଜ୍ଞା କରିଛି, ଆଉ ସେୟା ବି ଭଗବାନ ଚାହିଁଲେ, ଭଗବାନ ତାଙ୍କୁ ସେୟା ଦେଲେ, ଆଉ ସେ ବର୍ତ୍ତମାନ ଉପର ମହଲରେ ପହଞ୍ଚି ପାରିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଭଳିଆ ପୁଅ ମୁଁ ଜନ୍ମ କରିଛି, ମୋ ଭାଗ୍ୟରେ ଥିଲା, ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ତାଙ୍କର ଏହି ସେବା ମନୋବୃତ୍ତି କାର୍ଯ୍ୟ ପାଇଁ ରାଜ୍ୟ ସରକାର ତାଙ୍କ ନାମକୁ ସୁପାରିଶ କରିଥିବାରୁ ବିକ୍ରମ ରାଜ୍ୟ ସରକାରଙ୍କୁ ହୃଦୟର ସହ ଧନ୍ୟବାଦ ଜଣାଇଛନ୍ତି। ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଆସନ୍ତା ସେପ୍ଟେମ୍ବର 24 ତାରିଖରେ ପୁରସ୍କୃତ ପାଇବାର ଅବସର ମିଳିଥିବାରୁ ବିକ୍ରମ ବିଷୋୟୀ ନିଜ କଲେଜ ଅଧ୍ୟାପକ କୈଳାସ ଚନ୍ଦ୍ର ମହାରଣାଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ଏଭଳି ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଆଜିର ଯୁବପିଢ଼ିଙ୍କ ପ୍ରେରଣାର ଉତ୍ସ ହୋଇ ସଦାସର୍ବଦା ନିଜକୁ ମାନବ ସେବାରେ ଉତ୍ସର୍ଗ କରିବେ ବୋଲି ଆମ କ୍ୟାମେରା ଆଗରେ କହିଛନ୍ତି।
ଆପଣ ପରିଚୟ?
ବିକ୍ରମ ବିଷୋୟୀ।
ବର୍ତ୍ତମାନ ସମଗ୍ର ଦେଶରେ ଚର୍ଚ୍ଚିତ ଅଛନ୍ତି ଆପଣ, ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହେବେ, କ'ଣ ଅନୁଭବ କରୁଛନ୍ତି ଆଉ କେଉଁ ବାବଦରେ ପାଇବେ, କ'ଣ କହିବେ?
ନିଶ୍ଚିତ ଭାବରେ ତ ଖୁସି ଅନୁଭବ କରୁଛି। ଆମର ଦେଖନ୍ତୁ, ଯେଉଁ ଆୱାର୍ଡ଼ ପାଇବାକୁ ଯାଉଛି ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ NSS ଜରିଆରେ ମୁଁ ଏ ଆୱାର୍ଡ଼ ପାଇବାକୁ ଯାଉଛି, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଆୱାର୍ଡ଼। ତ NSS କଥା ଯଦି ମୁଁ କହିବି ତାହେଲେ ମୋ ସ୍କୁଲ କ୍ୟାରିୟରରୁ ଗୋଟେ ସେବା ମନୋଭାବ ଗୋଟେ ଜାଗ୍ରତ ହେଇଥିଲା। ସ୍କୁଲରୁ ଆମର ଭାଗୀରଥୀ ସ୍ୱାଇଁ ମୋର ଯିଏ ସାର୍, ସିଏ ମୋତେ ଗୋଟେ ପ୍ଲାଟଫର୍ମ ଦେଇଥିଲେ। ଏସବୁ ମୋ ଟ୍ୟାଲେଣ୍ଟ ଯାହା ଥିଲା ସବୁ ବିକଶିତ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦେଇଥିଲେ। ତାପରେ ମୁଁ କଲେଜରେ ଯେତେବେଳେ ପାଠ ପଢ଼ିଲି ସେତେବେଳେ ମୋର ଦେଖା ହୁଏ ଡକ୍ଟର କୈଳାସ ଚନ୍ଦ୍ର ମହାରଣାଙ୍କ ସହିତ, ସେ NSSର ପ୍ରୋଗ୍ରାମ ଅଫିସର ଥିଲେ। ତ ମୁଁ NSS ୱିଙ୍ଗରେ ଯେତେବେଳେ ଜଏନ୍ କଲି ସେତେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଗଲା। ଆମର ବବୁଲ ଭାଇ ଅଛନ୍ତି, ବବୁଲ ରଣସିଂ ବଡ଼ ଭାଇ, ସେ ତାଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଗଲା, ଯେମିତିକି ସେଭ୍ ବାର୍ଡ ସେଭ୍ ଚିଲିକା। ଆମେ ସାଇକେଲ ରାଲି କରିକି ଚିଲିକା କୂଳିଆ ଅଞ୍ଚଳରେ ଯାଇକି ଆମେ ବିଭିନ୍ନ ପ୍ରକାର ସଚେତନ ବାର୍ତ୍ତା ଦେଉଥିଲୁ, ପଥପ୍ରାନ୍ତ ନାଟକ କରୁଥିଲୁ, ନିଶା ନିବାରଣ ଉପରେ ପାଲା ମଧ୍ୟ କରିଛୁ, HIV awareness ମଧ୍ୟ କରେଇଛୁ ପାଲା ଏବଂ ନାଟକ ମାଧ୍ୟମରେ।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା, ସ୍ୱାସ୍ଥ୍ୟ ଉପରେ, ସାନିଟେସନ ଉପରେ, ବାକି ଶିକ୍ଷା ଉପରେ ଅନେକ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ଗୋଟେ ଚହଳ ସୃଷ୍ଟି କରିଥିଲା ଯେ ବାଲୁଗାଁ କଲେଜର NSS wing ବହୁତ ଭଲ କାମ କରୁଛି। ୟା ପରେ ସେଠି ମୋତେ ଡକ୍ଟର କୈଳାସ ଚନ୍ଦ୍ର ମହାରଣା ମୋତେ ବହୁତ ପ୍ରକାର ମାନେ ପ୍ରୋତ୍ସାହନ ଦେଇଥିଲେ, ବହୁତ ପ୍ରକାର ମୋତେ ଆଗକୁ ବଢ଼ାଇବା ପାଇଁ ଯେତେ ସବୁ ବ୍ୟବସ୍ଥା ଥିଲା ମୋତେ ଆଗକୁ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ରାଜ୍ୟ ବାହାରକୁ ମଧ୍ୟ ମୋତେ ବିଭିନ୍ନ ପ୍ରକାର କ୍ୟାମ୍ପକୁ ମଧ୍ୟ ସେ ପଠେଇଛନ୍ତି। ମୁଁ ତ ତାଙ୍କୁ କେବେ ଭୁଲି ପାରିବିନି। ସେ ମୋତେ ଏତେ ମାନେ NSS ପାଇଁ ମୋତେ ସପୋର୍ଟ କରିଛନ୍ତି। ଆଉ NSS ନେବା ଦ୍ୱାରା ମୋର ଗୋଟେ ବ୍ୟକ୍ତିତ୍ୱର ବିକାଶ ହେଇଥିଲା, ଯେମିତିକି ମୋର କଥା କହିବା ଶୈଳୀ ଚେଞ୍ଜ ହେଇଗଲା, ମୁଁ ମୋର କାମ କରିବାର ରଙ୍ଗ ଢଙ୍ଗ ସବୁ ଚେଞ୍ଜ ହେଇଗଲା, ମାନେ ସୋସାଇଟି ପାଇଁ ଟୋଟାଲ ଆମେ ଡେଡିକେଟେଡ୍ ହେଇଗଲୁ। ତ ବାଲୁଗାଁ କଲେଜରେ ଯେତେବେଳେ ପାଠ ପଢ଼ିଲୁ, ସେତେବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ସେଠି ମୋତେ ମାନେ ଭୁବନେଶ୍ୱରରେ ପୁରସ୍କୃତ କରିଥିଲେ। ୟା ପରେ ପରେ ମୁଁ ଯେତେବେଳେ PG ପଢ଼ିଲି ଉତ୍କଳ ୟୁନିଭର୍ସିଟିରେ, ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିରେ, ସେତେବେଳେ ଆମର ରଘୁନାଥ ମଣ୍ଡଳ ଏବଂ ଗାୟତ୍ରୀ ମ୍ୟାଡ଼ାମ ଆମର ସେଠି ପ୍ରୋଗ୍ରାମ ଅଫିସର ଥାଆନ୍ତି, ସେ ଆମକୁ କୋଅପରେଟ୍ କଲେ ଏବଂ ଆମର ଯିଏ କଲେଜର ଡାଇରେକ୍ଟର ଥିଲେ ଉପେନ୍ଦ୍ର ପାଢ଼ୀ, ସିଏ ମଧ୍ୟ ମୋତେ ବହୁତ କୋଅପରେଟିଭ ଲୋକ। ସିଏ ମୋତେ ଭାରି କୋଅପରେଟ୍ କଲେ ଯେ ନାଇଁ, ତୁ ସୋସିଆଲ ୱାର୍କ କରୁଛୁ, ତୁ ଆୱାର୍ଡ଼ ଫାୱାର୍ଡ଼ ମଧ୍ୟ ପାଇଛୁ, ତୁ ଆହୁରି କାମ କର। ମୋତେ ସେ ବହୁତ ମାନେ ହେଲ୍ପ କରିଥିଲେ ଏଇ କ୍ଷେତ୍ରରେ। ଆମର ସେଠି ସାଲିଆ ସାହି, ବାକି ଆମର ସାଇନ୍ସ ପାର୍କ ବସ୍ତି, ଏଗୁଡ଼ାକୁ ଯାଇକି ଆମେ ବିଭିନ୍ନ ପ୍ରକାର ପୋଷଣ କାର୍ଯ୍ୟକ୍ରମ, ବାକି ଏଜୁକେସନ, ହେଲ୍ଥ, ଏସବୁ ରିଲେଟେଡ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ଯେଉଁ କାର୍ଯ୍ୟକ୍ରମ ଆଧାରରେ ଆଜି ରାଜ୍ୟ ସରକାର ଆମକୁ ରାଜ୍ୟ ସରକାରଙ୍କୁ।
ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।